ଆମର ଆସିଗଲା ରୁଟି। ବର୍ତ୍ତମାନ ମୁଁ ଏବେ ଆନ୍ଧ୍ରପ୍ରଦେଶରେ ଗୋଟେ ଜାଗାରେ ଆସି ପହଞ୍ଚିରିଆ, ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗା। Good morning friend, all of you. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା ଆଜି 1 ତାରିଖ ଏପ୍ରିଲ। ତ ବର୍ତ୍ତମାନ ମୁଁ ବାହାରିଲିଣି, ରେଡ଼ି ହେଇଯାଇଛି ପୁରା। ମୋର ବର୍ତ୍ତମାନ ଷ୍ଟାର୍ଟ ହେବ ଅଲ୍ ଇଣ୍ଡିଆ ରାଇଡ଼। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଯାଇଛି ପୁରା, ଜିନିଷ ତ ସବୁ ରେଡ଼ି କରି ଗାଡ଼ିରେ ଥୋଇ ଦେଇଛି। ତ ଘରୁ ଡାଇରେକ୍ଟ ବାହାରିକି ଯାଇକି ମହାଦେବଙ୍କ ମନ୍ଦିରରେ ପୂଜା କରିବି। ତ ପୂଜା କଲା ପରେ ମୋର ଆଜି ଜର୍ଣ୍ଣି ଷ୍ଟାର୍ଟ ହେବ, ଡେ ୱାନ୍। କେତେ ମାନେ ଆଜି କେତେ ବାଟ, ମାନେ କେତେ ବାଟ ଆଜି ରାଇଡ଼୍ କରିପାରୁଛି। ତ ଖରା ହେଉଛି, ତ ମୋତେ ଫାଷ୍ଟ ଡାଇରେକ୍ଟ ଯିବାକୁ ପଡ଼ିବ ମଲ୍ଲିକାର୍ଜୁନ ଟେମ୍ପଲ୍, ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗର ପ୍ରଥମ, ପ୍ରଥମ ନୁହଁ, ଆକ୍ଚୁଆଲି ପ୍ରଥମ ସୋମନାଥ ଗୁଜୁରାଟ ଫୁଜୁରାଟ ଅଛି। ତ ମୁଁ ଏପଟରୁ ଯିବି, ଟୋଟାଲ୍ ଏପଟରୁ ଯାଇକି ଉତ୍ତରାଖଣ୍ଡ ଦେଇକି ଆସିବି। ତ ଆଜି ମୋର ମାନେ ଡେ ୱାନ୍। ତ ଆପଣମାନେ ଭିଡ଼ିଓ ଯଦି ନୂଆ ଅଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭାଇ ଟିକେ ସପୋର୍ଟ କରିବ। ତ ଚାଲ ଜଲ୍ଦି ଯିବା। ତ ମୁଁ ବାହାରି ଯିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଚାଲ, ଏଇଟା ଫାଷ୍ଟ ପ୍ରଥମ ଦେଖିପାରୁଥିବେ ମୋର ଏଇଟା ସବୁ ରାଇଡ଼ିଂ କ୍ୟାମ୍ପିଂ। ଏଇଟା ଗୋଟେ ମାନେ ରାଇଡ଼ିଂ ଚେୟାରଟା, ଯେଉଁଟା ବସିକି ଇଏ କରିବା। ଏଇଟା ହେଉଛି ମୋ ରାଇଡ଼ିଂ ଯେଉଁଟା ମାନେ ମୋର କ୍ୟାମେରା ଫ୍ୟାମେରା, ରାଇଡ଼ିଂ ସୁ।
ଏଇଟା ମୋର କ୍ୟାମ୍ପିଂ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁଟନ୍ ଗ୍ୟାସଟା। ତ ଏଇଟା ମୋର ମାନେ ରୋଷେଇ କରି ଖାଇବା ପାଇଁ। ଆଉ ଗିୟର ଗାର୍ଡ଼, ଏଇଟା ହେଉଛି ମୋର ମ୍ୟାଟ୍ଟା, ତ ହେଲମେଟ୍ ଆଉ ଛତୁଆ କିଛି କ୍ୟାରି କରୁଛି, କାରଣ
ମୁଁ ବାଟରେ କେଉଁଠି କେଉଁଠି ସବୁବେଳେ ତ ହୋଟେଲରେ ଖାଇପାରିବିନି, କାରଣ ଏଇଟା ଏଇ ଯେଉଁ ରାଇଡ଼ଟା କରୁଛି, ଏଇଟା ଟୋଟାଲି ନୋ ହୋଟେଲ। ତ ମାନେ ଖାଲି କ୍ୟାମ୍ପିଂ କରି କରି ଯିବି ଆଉ ନିଜେ ରୋଷେଇ କରି କରି ଖାଇବି। ତ ମୋ ଗାଡ଼ିର ଇଞ୍ଜିନ୍ ଅଏଲ୍, ଦୁଇଟା ଇଞ୍ଜିନ୍ ଅଏଲ୍ ଅଛି, ଆଉ ଦୁଇଟା ଇଞ୍ଜିନ୍ ଅଏଲ୍ କିଣା ହେବ। ତ ଚାରିଟା ଇଞ୍ଜିନ୍ ଅଏଲ୍, ତ ଅଏଲ୍ ଫିଲ୍ଟର ବି କିଣା ହେବ। ଏଟା ତ ଇଏ କରିବ। ଆଉ ମେଡ଼ିସିନ୍ ଦେଖିପାରୁଥିବେ, କେତେ ମେଡ଼ିସିନ୍ କ୍ୟାରି କରିଛି। ତ ଦେଖିପାରୁଥିବେ, ଟୋଟାଲ୍ ମେଡ଼ିସିନ୍ ହିଁ ଫୁଲ୍। ଆଉ ତ ଏତିକି ମୋର ପ୍ୟାଣ୍ଟ ସାର୍ଟ ସବୁ ମୁଁ ନେବି। ତ ମୋର ସେଠି ମୋ ସ୍ଲିପିଂ ବ୍ୟାଗ୍, ରାଇଡ଼ିଂ ଜ୍ୟାକେଟ୍ ତ ସବୁ ଅଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ବ୍ୟାନରଟା, ଯେଉଁଟାକି ଆପଣମାନେ ଦେଖେଇଥିଲି, ଦେଖିପାରୁଥିବେ। ତ 12 ଜ୍ୟୋତିର୍ଲିଙ୍ଗ ଆଣ୍ଡ ଚାର ଧାମ। ଆଉ ଏଠି ରହିଗଲା ମୋର ଲ୍ୟାପଟପ୍ ଅର୍ ମୋର ଷ୍ଟିକ୍ ଇନଷ୍ଟା 360ର, ମୋ କ୍ୟାମେରା, ଏଇଟା କ୍ୟାମ୍ପିଂର ଲାଇଟ୍ଟା ଆଉ ବୋର୍ଡ଼ଟା ନିହାତି କ୍ୟାରି କରିବା ଦରକାର। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଲି। ତ ମୁଁ ଏବେ ଡାଇରେକ୍ଟ ଯିବି, ଗାଡ଼ି ଆଗ ଟିକେ ପୂଜା କରିଦେବି। ଓହୋ, କି ଖରା ହେଉଛି, ଅଲଗା ପ୍ରକାର ଖରା। ପ୍ରଭୁ ଜୟ ବଜରଙ୍ଗ ବାଲି। ତ ମୋର ଆଜି ଡେ ୱାନ୍। ତ ମୁଁ ଏବେ ଘରୁ ବାହାରିଗଲି। ତ ଡାଇରେକ୍ଟ ଯିବି ଆଗ ମହାଦେବଙ୍କ ମନ୍ଦିରରେ, ଗାଡ଼ିକି ପୂଜା କରିବି। ପୂଜା କଲା ପରେ ମୁଁ ବାହାରିବି। ତାପରେ ଟିକି ଘରକୁ ଯିବି, ଟିକି ଘର ଟିକେ ଦେଖା କରିବି, ମମି ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ତ ବାହାରିବି। ଓହୋ, ମୋର ଟିକେ ବ୍ୟାଗ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଡର ରହୁଛି। ତ ଦେଖାଯାଉ କ'ଣ ହେଉଛି। ତ ଦେଖାଯାଉ କେତେ ଟାଙ୍କି ଫୁଲ୍ ହେଉଛି। ସ୍ପିଡ଼ଟା ତ ୟୁପିରେ କେତେ ଟଙ୍କା ଜାଣିଛୁ ଟି? 104 ଟଙ୍କା। ଆମର ଏଠି 107 ଟଙ୍କା। ଏ ଭାଇରେ, ପଇସା ପୁରା ବାହାରି କରି। ଫୁଲ୍ ହେଇଗଲା। 10 ଟଙ୍କା ଭାଇ, ମୁଁ କାଢ଼ି ପାରିବିନି। ସେ ମାନେ ଏବେ ତେଲ ଫୁଲ୍ ହେଇଗଲା। ତ ଫାଇନାଲ୍ ଏବେ ମୁଁ ଯିବି ମନ୍ଦିର। ତ ମନ୍ଦିର ପାଖରେ ପୂଜା କରି ମୋ ବର୍ତ୍ତମାନ ଲକି ଆସିଛି ମୋତେ ଛାଡ଼ିବା ପାଇଁ, ମୋ ସହିତ ବି ମନ୍ଦିରକୁ ଯିବ। ଦେଖିପାରୁଥିବେ ଲକି ମିରରରେ। ତ ମୁଁ ଯିବି, ଗାଡ଼ି ପୂଜା କରିସାରିଲା ପରେ। ତ ଟାଙ୍କି ଫୁଲ୍ ହେଇଗଲା 1110ରେ। ତ 1110ରେ ଆମର ରନିଂଟା ଦେଖିଦେବା କେତେ ଅଛି। 56,486ରେ ଅଛି। ତ 1110ରେ ପୁରା ଟାଙ୍କି ଫୁଲ୍ ହେଇଛି, କେତେ ବାଟ ଯାଉଛି ଦେଖାଯିବ। ତ ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଗଲି ମହାଦେବଙ୍କ ମନ୍ଦିରରେ। ତ ମୋ ଗାଡ଼ିଟା ଏଇଠି ପୂଜା କରିବି। ପୂଜା କଲା ପରେ ତ ଏଠୁ ମୁଁ ବାହାରିବି। ଉଫ୍, ଉଫ୍। ଆରେ ବାବାରେ! ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୋର ଏବେ ପୂଜା ହେଲା ଆମର ପ୍ରେସ୍ ଛକ ମହାଦେବ ମନ୍ଦିର। ତ ସାମ୍ନାରେ ହେଉଛି ମହାଦେବ ମନ୍ଦିର, ସେଠି ହେଉଛି ଆମର ହନୁମାନ ମନ୍ଦିର, ଏଇଟା ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଦୁର୍ଗେ ଦୁର୍ଗତିନାଶିନୀ ଭୟ ଭୟହରା।
ଈଶ୍ୱରୀ ସର୍ବଭୂତାନାं त्वामेव ଭଗବତୀ ନାରାୟଣ ଧୂପಂ ସମର୍ପୟାମି। ତମ ଗାଡ଼ି ବୁଲି ଦିଅ, ମାକୁ ବୁଲି ଦିଅ, ରଖ। ଓମ୍ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରଦେବ ପୂଜା ଦୀପ ନମସ୍ତେ। ସୁପ୍ରକାଶ ମହାଦୀପ ସର୍ବୋତ୍ତମ ଦିବ୍ରାବହಂ। ଇଚ୍ଛା କତୁରା ଇଚ୍ଛା କତୁରା ନର୍ଦ ବାନ୍ଧ ପରିବାର କଲ୍ୟାଣ ସର୍ବ କାର୍ଯ୍ୟ ସିଦ୍ଧି ଦେବେ, ସର୍ବକର୍ମ ସିଦ୍ଧି ଦେବେ। ମା ଭଗବତୀ ନାରାୟଣୀ କୃପାମୟୀ ଜଗତନୀ କୃପାମୟୀ କଲ୍ୟାଣମୟୀ କୃପା ଶ୍ରୀ ପୂର୍ଣ୍ଣଶ୍ରୀ ଯତବାନ ସର୍ବରାଧିକାତେ ସର୍ବଶାନ୍ତାତେ ସର୍ବପ୍ରଜାତେ ଧନ ଧାନ।
ବର୍ତ୍ତମାନ ପୂଜା ସରିଗଲା। ଆଉ ନନା ଏଠି ବହୁତ ଲୋକ ଆଉ ବହୁତ ମାନେ ବହୁତ ବଢ଼ିଆ ବାଗରେ ସମ୍ମାନ ଦେଉଛନ୍ତି। କହୁଛନ୍ତି, ତୁ ଏତେ କମ୍ ବୟସରେ ତ ଏତେ ମାନେ ତୀର୍ଥ ବୁଲୁଛୁ। ଆଉ ମୋର ସେମିତି ଭଲ ପାଇବା ଥାଉ, ଲୋକଙ୍କ ଭଲ ପାଇବା ମୋ ଉପରେ ସେମିତି ଥାଉ, ତ ମୁଁ ସେମିତି ଆଗକୁ ଆଗକୁ ମାଡ଼ି ଚାଲିବି ପ୍ରଭୁ। ଆଉ ତ ଚାଲ, ଏବେ ବର୍ତ୍ତମାନ ରାଇଡ଼ କଣ୍ଟିନ୍ୟୁ କରିବା। ତ ମୁଁ ଏବେ ଯିବି ଆଗ ମୋର ସେ ମନୋଜ ପାଖରୁ ମୋର ଫୋନ୍ଟା ନେବି କି ମ୍ୟାପ୍ ଦେଖିବା, କାରଣ ଏଇ ଫୋନ୍ରେ ମ୍ୟାପ୍ ଦେଖିବିନି। ସେ ଫୋନ୍ଟା ଗୋଟେ କିଣିଛି, ସେଥିରେ ମ୍ୟାପ୍ ଦେଖିବି। ତ ମନୋଜ ପାଖକୁ ନେଇକି ଡାଇରେକ୍ଟ ଟିକି ଘରକୁ ଯିବି। ଟିକି ଘରକୁ ଦେଖା କରି ବାବା ମାଆଙ୍କୁ ମୁଣ୍ଡିଆ ମାରିକି ତ ଡାଇରେକ୍ଟ ରାଇଡ଼ କଣ୍ଟିନ୍ୟୁ ପୁରା ଆନ୍ଧ୍ରପ୍ରଦେଶ। ତ ଆପଣମାନେ ଭିଡ଼ିଓରେ ବାସ୍ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ମୁଁ କ'ଣ କ'ଣ ହେବ, ମୋର ଡେ ୱାନ୍ରେ ସବୁ କ'ଣ କ'ଣ ହେବ, କେଉଁଠି କ'ଣ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ କଣ୍ଟିନ୍ୟୁ କରି ଚାଲିବି। ମୁଁ ଏବେ ଟିକି ଘର କଲୋନୀ ଭିତରେ ଯାଉଛି, ତ ତାକୁ ଦେଖା କରିଦେଇ ତ ମୁଁ ମୋର ରାଇଡ଼ ପୁରା କଣ୍ଟିନ୍ୟୁ ପୁରା ବାହାରିବି। ମୁଁ ମାନେ ମମି ବାବାଙ୍କୁ ମୁଣ୍ଡିଆ ମାରିକି ଆଇଲି। ତ ମୋତେ ଶାନ୍ତନୁ ଛାଡ଼ିବାକୁ ଆଇଛି, ଗୋଟେ ଛୋଟ ଗାଙ୍ଗୁଲା ନେଇକି ଆଇଛି। ଆଉ ଆଖୁ ଥୋଇବା ଟିକେ ବି ଛାଡ଼ିବାକୁ ହେଇଛି, ରହ କେଉଁଠି ରଖିବା। ମାନେ ମୁଁ ଆସି ତାପଙ୍କ ପାଖରେ ପାଇଗଲିଣି। ତ ଦେଖିପାରୁଥିବେ ତାପଙ୍କର ଲୋକେସନଟା ଏଇଭଳିଆ, ମାନେ ଖରାଟା ଯେଉଁ ଭଳିଆ ହେଉଛି ତ ମାନେ ଅଲଗା ପ୍ରକାରର ଲୋକେସନ୍ ଦେଖାଯାଉଛି। ମାନେ ପୁରା ମାନେ ଯେମିତି ଦର୍ପଣ ଯେମିତି ପକେଇଲେ ଯେମିତି ଗୋଟେ ପୁରା ଚାଇଁ ଚାଇଁ ମାରେ, ପୁରା ସେଇ ଟାଇପ୍ର ଦେଖିପାରୁଥିବେ। ଆଉ ଖରା ଅଲଗା ଲେବୁଲ୍ର ଖରା। ତ ଗାଡ଼ି ଆମକୁ ବହୁତ ବେଶୀ ବାଟ ରନିଂ କରିବାକୁ ଦରକାର ନାହିଁ, କାରଣ ସେମିତି ଖରା ହେଉଛି ଯେ ମାନେ ଗାଡ଼ି ଚଲେଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା କଡ଼ରେ ଏଇଟା ସାନ ଘାଟି। ସାନ ଘାଟିରେ ମୁଁ ବର୍ତ୍ତମାନ ମଉସା ପାଖରେ ଆଖୁ ରସ, କାରଣ ଏତେ ପୁରା ଗରମ ହେଉଛି ଯେ ମାନେ ମୁଣ୍ଡ ଖରାପ। ସେଇଠି ଆଖୁ ରସ ପିଇଦେଇ ମୋ ଦେଖିଥିବା ଆଖୁ ରସ ମଉସା ଦେଖୁଛନ୍ତି। ଆଉ ଦେଖିପାରୁଥିବେ ମୋ ଗାଡ଼ି ସବୁ ଥୁଆ ହେଇଛି ଏଇଠି। ତ ସାମ୍ନା ଦେଖିପାରୁଥିବେ ମାନେ କେଉଁ ପ୍ରକାର ଗୋଟେ ଅଲଗା ପ୍ରକାର ଲେବୁଲ୍ ଭଳିଆ ରହିଛି। ତ ଦେଖିପାରୁଥିବେ, ଆଉ ଏଠି ମଉସା ଆଖୁ ରସ କରୁଛନ୍ତି। ତ ଗାଇସ୍, ବର୍ତ୍ତମାନ ମୁଁ ଏ ମଉସା ପାଖରୁ ଏଇନା ପିଉଥିଲି ଆଖୁ ରସ। ତ ଏବେ ବର୍ତ୍ତମାନ ଯିବା। ଯେଉଁ ପ୍ରକାର ଗରମ ହେଉଛି, ଅଲଗା ପ୍ରକାର ଗରମ, ଏତେ ଗରମ ହେଉଛି। ମ୍ୟାପ୍ରେ ସର୍ଚ୍ଚ କରିଥିଲି ଆନ୍ଧ୍ରପ୍ରଦେଶ ଆଉ ଅଛି 330 କିଲୋମିଟର। ତ ଆନ୍ଧ୍ରପ୍ରଦେଶରେ ପହଞ୍ଚିଯିବା, ତ ଟାଇମ୍ ବହୁତ ହାତରେ ଅଛି। ତ ଆନ୍ଧ୍ରପ୍ରଦେଶରୁ କାଲି ଡାଇରେକ୍ଟ ମଲ୍ଲିକାର୍ଜୁନ। ଓ ଅଲଗା ପ୍ରକାର ଲେବୁଲ୍ ଖରା ପୁରା। ଦେଖ, ମାନେ ରାସ୍ତାକୁ ଦେଖ, ମାନେ ଖରା ପୁରା ଏମିତି ପାଣି ଭଳିଆ ପୁରା ହେଉଛି। ଓ ଭାଇ, ପୁରା ଶାନ୍ତି ଲାଗିଲା। ଆଖୁ ରସଟା ପିଇଦେଲି, ପୁରା ପେଟ ଶାନ୍ତି, ଆତ୍ମା ଶାନ୍ତି। ମାନେ ଏଇ ଯେଉଁ ନଦୀଟା ମୁଁ କ୍ରସ୍ କରୁଛି, ଏଟା ହେଉଛି ଋଷିକୁଲିଆ ନଦୀ। ତ ଦେଖିପାରୁଥିବେ ଦୁଇ କର ସାଇଡ଼୍ରେ ଗୋଟେ ଅଲଗା ପ୍ରକାର ଥଣ୍ଡା ପବନ ବାଡ଼ଉଛି। ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଋଷିକୁଲିଆ ନଦୀ ଏଟା। ତ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଓଡ଼ିଶା ବର୍ଡ଼ର ଲାଷ୍ଟ। ତ ଏଇଠୁ ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ। ଚେକିଂ, ଭରା ଚେକିଂ ଚାଲିଛି। ତ ଏଇଠୁ ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ, ତ ସେଇଠୁ ସିଆଡ଼େ ଆମର ଓଡ଼ିଶା। ଏଣ୍ଟ୍ରି କରୁ କରୁ ପ୍ରଥମ ଟୋଲ୍ ଗେଟ୍। ଓ ଭାଇ, ମୁଁ ରଙ୍ଗରେ ପଳେଇ ଆଇଲି ରେ। ତ ମୁଁ ବି ଭୁଲରେ ପଳେଇ ଆସିଲି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିକି ସିଲାଗମ କୋଜିରିଆ ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାରେ ହିଁ ମୁଁ ଠିଆ ହେଇଛି। ତ ମୁଁ ବର୍ତ୍ତମାନ ମାନେ ବହୁତ ଭାଇ, ମୋ ଗାଡ଼ି ଚାବି ଅନ୍ ଅଛି। ତ ଦେଖିପାରୁଥିବେ ଗାଡ଼ି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ତ ମୋତେ ଆଉ ଯିବାକୁ ପଡ଼ିବ 200 କିଲୋମିଟର ପାଖାପାଖି। ତ ଦେଖିପାରୁଥିବେ। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ପଳେଇଯିବା। ତ ପହଞ୍ଚିକି ଯାଇକି ମୁଁ ମୋ ଗାଡ଼ିରେ ଆଗ ସାଡେଲ୍ ଷ୍ଟେଟା ଲଗେଇବି, କାରଣ ବ୍ରେକ୍ଟା ଯଦି ଛିଡ଼ିଗଲା ପୁରା ବହୁତ ଅସୁବିଧାରେ ମୁଁ ପଡ଼ିଯିବି। ଦେଖିପାରୁଥିବେ। ତ ଆଗ ଯାଇକି ଆନ୍ଧ୍ରପ୍ରଦେଶର ପୁରାପୁରି ଟାଉନରେ ଗୋଟେ ଯାଇକି ଗୋଟେ ଆଗ ସାଡେଲ୍ ଷ୍ଟେ ଖୋଜିବା, ତାପରେ ଇଏ କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ କ'ଣ କ'ଣ ମୁଁ ସବୁ କରୁଛି। ଚାଲ।
ପୁରାପୁରି ସୂର୍ଯ୍ୟ ପୁରା ଡାଉନ୍ ହେଇଗଲାଣି, 5:30 ହେଇଗଲାଣି। ତ ମୁଁ ଯିବି ଡାଇରେକ୍ଟ ବିଶାଖାପାଟଣା, ବିଶାଖାପାଟଣାରେ ହିଁ ରହିଯିବି। ତାପରେ କାଲି ଯିବି ମଲ୍ଲିକାର୍ଜୁନ ଟେମ୍ପଲ୍। ସେଇଠୁ ଆଉ ରହିବ 300 କିଲୋମିଟର ଆପ୍ରୋକ୍ସ। ତ ମୁଁ ଯାଇକି, କାରଣ ମୁଁ ପଳେଇ ଯାଇଥାନ୍ତି ଡାଇରେକ୍ଟ, କାରଣ ସେଠିକି ମୁଁ ଆପଣମାନଙ୍କୁ କାଲି ଦେଖେଇବି, କାରଣ ସେଟା ହେଉଛି ଫରେଷ୍ଟ ଏରିଆ। ତ ବାଘ ଫାଘ ଯିବା ଆସିବା କରୁଛି। ସେଟା ସନ୍ଧ୍ୟା 6ଟାରେ ବନ୍ଦ। ସେ ମାନେ ସେଇ ରୋଡ଼ଟା ସନ୍ଧ୍ୟା 6ଟାରେ ବନ୍ଦ, 200 କିଲୋମିଟର ପାଖାପାଖି ବନ୍ଦ। ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି, ସେ ବୋର୍ଡ଼ରେ ସବୁ କ'ଣ ଲେଖା ହେଇଛି କାଲି ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ଏବେ ଯାଇକି ବିଶାଖାପାଟଣାରେ କେଉଁଠି ଗୋଟେ ଷ୍ଟେ କରିବି। ଆଉ ଆପଣମାନେ ଭିଉଟା ଦେଖନ୍ତୁ, କେଉଁ ପ୍ରକାର ଭିଉ। ସୂର୍ଯ୍ୟଟା ଉପରେ ସୂର୍ଯ୍ୟ ବହୁତ ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ କଲର୍ ହେଇକି ଗୋଟେ ଅଲଗା ପ୍ରକାର ଲୋକେସନ୍। ତାପରେ ପାହାଡ଼ ଦିଗର ସାଇଡ଼୍ରେ। ତ ଏଇଟା ମୁଁ ଯେତେବେଳେ ଥିଲି, ମାନେ 10th କ୍ଲାସ୍ରେ ପଢ଼େ, ମାନେ ପାହାଡ଼ ହେଇକି ମଝିରେ ସୂର୍ଯ୍ୟ ଥିବ, ତାପରେ ଝରଣା, ସୂର୍ଯ୍ୟ ହେଇକି ଝରଣା ଥିବ, ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏପଟ ପାହାଡ଼ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏବେ ଆନ୍ଧ୍ରପ୍ରଦେଶରେ ଗୋଟେ ଜାଗାରେ ଆସି ମୁଁ ପଇଡ଼ ପିଉଛି। ଆଉ ତ ଦେଖିପାରୁଥିବେ ପଇଡ଼। ତ ମୁଁ ଏଇଠି ବର୍ତ୍ତମାନ ପଇଡ଼ ପିଉଛି। ପଇଡ଼ ବହୁତ ଶସ୍ତା ଆଉ ପଇଡ଼ ଟିକେ ଅଲଗା ପ୍ରକାର ଟିକେ ଲାଗୁଛି। ମୁଁ ଏଇପଟକୁ ଆସିଲି, ଯିବି ଏଇପଟକୁ। ତ ପିଇ ସାରିକି ରାଇଡ଼ କଣ୍ଟିନ୍ୟୁ କରିବା, ଚାଲ। ତ ଗାଇସ୍, ଦେଖିପାରୁଥିବେ ପୁରା ଅନ୍ଧାରରେ କେମିତି ପୁରା ଗାଡ଼ି, ମାନେ ପୁରା ଖତରନାକ ବାଗରେ ପୁରା ଗାଡ଼ି ଯାଉଛି, ପୁରା ଲଗେଇ ଲଗେଇ ଯାଉଛନ୍ତି। ତ ପୁରା ରାତି ହେଇଗଲାଣି। ମୋତେ ବିଶାଖାପାଟଣା ପହଞ୍ଚିବାକୁ ହେଲେ ଆଉ 93 କିଲୋମିଟର ଅଛି। ମାନେ ଗାଡ଼ି ମାନେ କେହି କାହାକୁ ସାଇଡ଼୍ ଦେଉନାହାନ୍ତି। ଟ୍ରକ୍ ସେ ଯିବନି ନା ମୁଁ ବି ଯିବିନି। ରାତି ହେଇଗଲାଣି, ବର୍ତ୍ତମାନ 7ଟା 41, ଆଉ ରହିଲା 92 କିଲୋମିଟର ବାଟ। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଆଉ ଏଇଠୁ ରହିଲା ମାନେ ବିଶାଖାପାଟଣା ଆଉ କମ୍ ବାଟ ରହିଲା। ତ ମୁଁ ଏଇଠି ଆକ୍ଚୁଆଲି ଖାଇଦେଲି। ଏଇଠି ଦେଖିଲି କି ମାନେ ଓଡ଼ିଆ ଢାବାଟା ଗୋଟେ ଅଛି, ବହୁତ ବଢ଼ିଆ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ତ ଏଇଠି ଦେଖିବା ଭିତରେ ବାହାରେ ଲେଖା ହେଇଛି ଫ୍ୟାମିଲି ପଞ୍ଜାବ ଢାବା। ତ ଭିତରେ ଦେଖନ୍ତୁ ଲେଖା ହେଇଛି। ତ ଏଇଠି ଆମର ଅଛି। ତ ମୁଁ ଏଇଠି ଖାଇବି। ତ ଖାଇସାରିଲା ପରେ ତ ଚାଲ, ଏଇଠି କ'ଣ କ'ଣ ଖାଇବା ମିଳୁଛି ଆଗ ଦେଖିବା। ତ ଖାଇସାରିଲା ପରେ କଣ୍ଟିନ୍ୟୁ ବାହାରିବି। ଆଉ ରହିଲା କେତେ କିଲୋମିଟର? 30 କିଲୋମିଟର ପାଖାପାଖି। ତ ଏଇଠି ଅଛି। ତ ଏଇଠି ଦେଖିପାରୁଥିବେ। ମୁଁ ଭାବୁଛି ଏଇଠି ଖାଇକି ଏଇଠି ରେଷ୍ଟ ଆଜି ନେଇଯିବି। ତ କାଲି ଯାଇକି ଡାଇରେକ୍ଟ ରାଇଡ଼୍ କରିବି ମଲ୍ଲିକାର୍ଜୁନ ପାଇଁ। ଟ୍ରାଏ କରିବା, କାରଣ ଏଠି ଓଡ଼ିଆ ଲୋକ ଅଛନ୍ତି, ତ ବହୁତ ଟିକେ ସୁବିଧା ରହିବ, ଭଲ ଲାଗିବ ଟିକେ। ତ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମର ଆସିଗଲା ରୁଟି। ତ ମୁଁ ଖାଇସାରେ, ତ ଖାଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ମୁଁ ଏଇଠି ରହିଯିବି। ତ କାଲି ଆପଣଙ୍କୁ ନେଇକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଫ୍ରେଶ୍ ଭିଡ଼ିଓ। ସେଇଟା ଡାଇରେକ୍ଟ ରାଇଡ଼୍ ହେବ 700 କିଲୋମିଟର ମଲ୍ଲିକାର୍ଜୁନ ଟେମ୍ପଲ୍, ପୁରା ଡାଇରେକ୍ଟ ବିଶାଖାପାଟଣାରୁ ମଲ୍ଲିକାର୍ଜୁନ ଟେମ୍ପଲ୍।